ନମସ୍କାର। ଏସ୍କେ ଏଣ୍ଟରଟେନମେଣ୍ଟର ଅପରାଜିତାକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆପଣଙ୍କ ପାଇଁ ଆଣିଛି କିଛି ମର୍ମସ୍ପର୍ଶୀ ସୁନ୍ଦର ସୁନ୍ଦର କବିତାର ସମାହାର। ତେବେ ଆସନ୍ତୁ ଶୁଣିବା ଅପରାଚିତା। ବୁଝିବା ଅପରାଚିତାର ମନ କଥା, ବୁଝିବା ଏକ ନାରୀ ସଂଘର୍ଷର ସଂଘାତର ଭିଜା ଭିଜା କଥା। ଗଗନରେ ଉଙ୍କି ମାରୁଥାଏ କେତେ କଥା, ମୁହୂର୍ତ୍ତ ଚଳୁ କରୁଥାଏ ସ୍ୱଚ୍ଛ ବ୍ରହ୍ମାଣ୍ଡର ସିନା, ହେଲେ ସବୁ ଭୋଗକୁ ତ୍ୟାଗରେ ସମର୍ପି ଦେଇ ସମସ୍ତଙ୍କୁ ସୁଖ ସନ୍ତୁଷ୍ଟରେ ଭରୁଥିବା ନାରୀଟିଏ ତା ପରିବାରରେ, ତା ସମାଜରେ, ସମସ୍ତଙ୍କ ପାଖରେ ରହିଯାଏ କିଏ ଏକ ଅପରିଚିତା। କିଏ ବୁଝେ ତା ହୃଦୟର ଦହନ? କିଏ ବୁଝେ ତା ଭିଜା ଭିଜା ମନର କଥା? ଏ ପୁରୁଷ ପ୍ରଧାନ ସମାଜରେ ସେ ତ ନାରୀ ଏକାକିନୀ, କୂଳ ଲଙ୍ଘି ନ ପାରିବା ଶାନ୍ତ ସ୍ରୋତସ୍ୱିନୀ। ସେମିତି ବା କିଏ ବୁଝେ ମରମର କଥା? ବାପା, ଭାଇ, ସ୍ୱାମୀ ନା ମନଗହନାର ଅଦେଖା କୋଣରେ ଥିବା ଚିର ଉଦ୍ଭାସିତ ଅବୁଝା ପ୍ରେମିକ? କିଏ ବୁଝେ ତା ଆତ୍ମାର ଡାକ? ସମସ୍ତେ ତ ନିଜ ନିଜର ଅହଙ୍କାର ନେଇ ଉନ୍ନତରେ ତୋଳି ଧରିଥାନ୍ତି ନିଜ ମଥା, ବରଂ ତ୍ୟାଗରେ ସମର୍ପଣରେ ଥିବା ନାରୀଟି ସମସ୍ତଙ୍କ ପାଇଁ ହୋଇ ରହିଯାଏ ଏକ ଅପରିଚିତା। ହଁ, ଅନେକ ଦିନର ଅବସାନ ପରେ ମନଗହନର ଅଦ୍ୟମ ଅଭୀପ୍ସା ଆଜି କିଛି ମାତ୍ରାରେ ସାକାର ହୋଇଛି। ସାକାର ହୋଇଛି ମୁଖପତ୍ରିକାର ସୁନ୍ଦର ସୌଜନ୍ୟରେ। ଆଉ ସେ ଭିଜା ଭିଜା ମନର କଥା ନେଇ ଆତ୍ମପ୍ରକାଶ କରିଛି ଅପରାଚିତା। ନାରୀ ହୃଦୟର ଅକୁହା କଥା, ଅପରାଚିତା। ଆସନ୍ତୁ ଶୁଣିବା ଅପରାଚିତାର ପ୍ରଥମ କବିତା ଅବ୍ୟକ୍ତ। କେତେ ହୃଦୟର ଅବ୍ୟକ୍ତ ସତ କିଏ କି ପାରିଛି କଳି? ପାଅ କି ନ ପାଅ, ଦିଅ କି ନ ଦିଅ, ଏ ମନ ଯାଇଛି ଢଳି। କେତେ ହୃଦୟର ଅବ୍ୟକ୍ତ ସତ କିଏ କି ପାରିଛି କଳି? ପାଅ କି ନ ପାଅ, ଦିଅ କି ନ ଦିଅ, ଏ ମନ ଯାଇଛି ଢଳି। ଶୁଣିବାର ସ୍ପର୍ଶ କି ଅନନ୍ୟ, ଶୁଣିବାର ସ୍ପର୍ଶ କି ଅନନ୍ୟ, ଶବ୍ଦହୀନ କଥା ସବୁ ଛୁଇଁବାର ପୁଲକ ଅନନ୍ୟ। ଶୁଣିବାର ସ୍ପର୍ଶ କି ଅନନ୍ୟ, ଶବ୍ଦହୀନ କଥା ସବୁ ଛୁଇଁବାର ପୁଲକ ଅନନ୍ୟ। ଥରୁଟିଏ ନ ସ୍ଫୁରିବି ଯେଉଁ ନିଃଶବ୍ଦ ସ୍ୱରଟି ଆତ୍ମାକୁ ଭିଜାଇ ଦିଏ, ତା ଅନୁରକ୍ତି ବି ଅନନ୍ୟ। ଥରୁଟିଏ ନ ସ୍ଫୁରିବି ଯେ ନିଃଶବ୍ଦ ସ୍ୱରଟି ଆତ୍ମାକୁ ଭିଜାଇ ଦିଏ, ତା ଅନୁରକ୍ତି ଅନନ୍ୟ। ଥରୁଟିଏ ନ ଦେଖିବି ଯେଉଁ ପ୍ରେମ କରିପାରେ ହୃଦୟକୁ ଆକୁଳ ଦହନ, ତା ଅନୁଭବ ବି ଅନନ୍ୟ। ପ୍ରିୟତମ, କି ସ୍ୱର ସେ ଶୁଣିଯାଏ ଅହରହ, କି କଥା ସେ ଛୁଇଁଥାଏ ହୃଦୟକୁ ଚିରନ୍ତନ, କି ସ୍ପର୍ଶ ସେ ଅଭିଭୂତ କରୁଥାଏ ବାରମ୍ବାର, କେଉଁ ମୌନ କଥାଟି ମଗ୍ନ କରେ, ମୁଗ୍ଧ କରେ, ଆଲୋଡ଼ିତ କରୁଥାଏ ପ୍ରତ୍ୟେକ ମୁହୂର୍ତ୍ତ। ସ୍ମୃତ କଥାଟି ସେ ବିଦଗ୍ଧ ଜୀବକୋଷର ଜିଇଁ ରହିଥାଏ ଚିରକାଳ ଅନୁଚାରିତ ସମୟର। ପ୍ରିୟସ୍ମୃତ କଥାଟି ସେ ବିଦଗ୍ଧ ଜୀବକୋଷର ଜିଇଁ ରହିଥାଏ ଚିରକାଳ ଅନୁଚାରିତ ସମୟର। ତୁମେ ଅଟ ମୋର ପ୍ରେମର ପୃଥିବୀ, ମୁଁ ତୁମ ଅପରିଚିତା, ହୃଦୟ ସହିତ ଅପୂର୍ବ ଦହନେ ପୁଣ୍ୟ ମୁଗ୍ଧ ନୀରବତା। ତୁମେ ଅଟ ମୋର ପ୍ରେମର ପୃଥିବୀ, ମୁଁ ତୁମ ଅପରିଚିତା, ହୃଦୟ ସହିତ ଅପୂର୍ବ ଦହନେ ପୁଣ୍ୟ ମୁଗ୍ଧ ନୀରବତା। ଆଉ କିଛି ହୃଦୟସ୍ପର୍ଶୀ ଭିଜା ଭିଜା ମନ କଥା ନେଇ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।
ଆମର Facebook page SK Entertainment Odisha, Gmail ID sken6617@gmail.com। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏମିତିକା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।